ଭାରତର ଅପରେସନ ଦେଖି ଥରିଗଲା ପାକିସ୍ତାନ। ଆରମ୍ଭ ହୋଇଗଲା ଭାରତର ମରୁଜ୍ୱାଳା ଅପରେସନ। ଆକାଶରୁ ଖସିଲେ ଗଦା ଗଦା ଭାରତୀୟ ଯବାନ। ଏମିତି ଭାରତୀୟ ଯବାନଙ୍କ ସାହସ ଦେଖି ଛାନିଆ ହେଲା ପାକିସ୍ତାନ। ଦିଲ୍ଲୀ ବ୍ଲାଷ୍ଟ ପରେ ଗଦା ଗଦା ଭାରତୀୟ ଯବାନ ଯୁଦ୍ଧ ବିମାନରେ ଯାଇ ଏମିତି ଆକାଶରୁ ଖସିଲେ। ଏପଟେ ଦିଲ୍ଲୀରେ ବ୍ଲାଷ୍ଟ ହୋଇଥିଲା, ଅନେକ ଭାରତୀୟଙ୍କ ଜୀବନ ଯାଇଥିଲା, ଆଉ ସେପଟୁ ଏମିତି ଭାରତୀୟ ଯବାନମାନେ ଆକାଶରୁ ଖସିଲେ, ଆଉ ଯାହାକୁ ଦେଖି ପାକିସ୍ତାନ ପୁରା ଥରି ଯାଇଛି। ଭାରତୀୟ ଯବାନ କ'ଣ କରିପାରନ୍ତି, ଆଜି ପାକିସ୍ତାନ ଦେଖି ପୁରା ଛାନିଆ। ହଁ ଆଜ୍ଞା, ଏମିତି ଭାରତୀୟ ଯବାନମାନେ ଯୁଦ୍ଧ ହେଲିକପ୍ଟରରୁ ଜଣକ ପରେ ଜଣେ ଡେଇଁଛନ୍ତି। ହାତରେ ଗୋଳା ବାରୁଦ, ଅନେକ ଅସ୍ତ୍ରଶସ୍ତ୍ର ସହିତ ଏମିତି ଯୁଦ୍ଧ ଜାହାଜରୁ ଡେଇଁଛନ୍ତି। ଦେଖିଲେ ଯେମିତି ଲାଗୁଛି ଶତ୍ରୁର ମୁଣ୍ଡ ଉପରେ ଯାଇ ସିଧା ଓହ୍ଲାଇ ପଡ଼ିବେ ଏଇ ଭାରତୀୟ ଯବାନମାନେ। ହେଲେ ସେପଟେ ପାକିସ୍ତାନ ଏସବୁକୁ ଦେଖି ଥରି ଯାଇଛି ଯେ ଭାରତୀୟ ଯବାନମାନେ ଏସବୁ କ'ଣ କରୁଛନ୍ତି। ତେବେ ଏଠାରେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଦିଲ୍ଲୀ ଲାଲକିଲ୍ଲା ନିକଟରେ ଯେଉଁ ବିସ୍ଫୋରଣ ହୋଇଥିଲା, ସେଥିରେ ଅନେକ ଭାରତୀୟଙ୍କ ଜୀବନ ଯାଇଛି, ଆଉ ଯାହାକୁ ନେଇ ପୁରା ଦେଶ ଶୋକରେ ରହିଛି। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ଭାରତୀୟ ଯବାନମାନେ କେମିତି ହଠାତ୍ ଆକାଶରୁ ଏମିତି ଗୋଟିଏ ପରେ ଗୋଟିଏ ଲଗାତାର ଖସି ଚାଲିଛନ୍ତି। ହେଲେ କାହାକୁ ଆକ୍ରମଣ କରିବାକୁ ଯାଇଛନ୍ତି, କ'ଣ କରିବାକୁ ଯାଇଛନ୍ତି ଭାରତୀୟ ଯବାନମାନେ, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଭାରତୀୟ ଯବାନମାନେ କରୁଛନ୍ତି ଏଭଳି କିଛି ଅଭ୍ୟାସ। ହଁ ଆଜ୍ଞା, ଯଦି ବି ଏହି ଦୃଶ୍ୟ ପ୍ରଥମ ଝଟକାରେ ପାକିସ୍ତାନର ହୋସ୍ ଉଡ଼ାଇ ଦେଇଥିବ, ତଥାପି ପରେ ସେମାନେ ଜାଣିପାରିଥିବେ ଏ ହେଉଛି ଭାରତୀୟ ସେନାର ଅଭ୍ୟାସ। ଆଉ ଯଦି ସତ ସତିକା ଏମିତି ପାକିସ୍ତାନକୁ ଆକ୍ରମଣ କରିବ ଭାରତୀୟ ସେନା, ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ? ପାକିସ୍ତାନର ସେନା କିଛି ଭାବିବା ଆଗରୁ ଭାରତୀୟ ସେନା ଏମିତି କିଛି ଶ୍ମଶାନ ଘାଟ ବନାଇଦେବ, ଆକାଶରୁ ଯାଇ ଏମିତି ଆକ୍ରମଣ କରିଦେବ। ହଁ ଆଜ୍ଞା, ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ସହିତ ମରୁଭୂମିରେ ଏଭଳି ଅଭ୍ୟାସ କରିଛନ୍ତି ଭାରତୀୟ ଯବାନମାନେ, ଯେଉଁ ମିଶନର ନାମ ହେଉଛି ମରୁଜ୍ୱାଳା। ଆଉ ଏମିତି ଆଜି ଅଭ୍ୟାସ କରିଛନ୍ତି ଭାରତୀୟ ସେନା। ଏହି ଭିଡ଼ିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ଆଉ ସମସ୍ତେ ଭାରତୀୟ ସେନାକୁ ଭାରତରେ ସାବାସୀ ଦେଉଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।